ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଟିମର ପ୍ରଦର୍ଶନ ନୂଆ ଭାରତ ପାଇଁ ଆଗକୁ ବାଟ ଦେଖାଇବ। ଆଗାମୀ ଦିନରେ ଆହୁରି ସଫଳତା ହାସଲ କରିବ ମହିଳା ଟିମ୍, ନୂଆ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ହକି ଟିମ୍ ଦେଶ ପାଇଁ ଗର୍ବ ଗୌରବ ବୋଲି କହିଛନ୍ତି ମୋଦି। ସେହିଭଳି ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ହକି ଟିମ୍ ଗ୍ରେଟ୍ ବ୍ରିଟେନ୍ ବିପକ୍ଷରେ ଲଢୁଆ ପ୍ରଦର୍ଶନ କରିଛନ୍ତି। ଆଗକୁ ଆହୁରି ଆତ୍ମବିଶ୍ୱାସର ସହ ଲଢ଼େଇ ଜାରି ରଖିବାକୁ ପ୍ରେରଣା ଯୋଗାଇଛନ୍ତି ନବୀନ। ଏଥିସହ ମହିଳା ହକି ଟିମ୍ର ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଟୋକିଓ ଅଲିମ୍ପିକ୍ସରେ ମହିଳା ହକି ଟିମ୍ର ପ୍ରଦର୍ଶନ ନୂଆ ଭାରତ ପାଇଁ ଆଗକୁ ବାଟ ଦେଖାଇବ। ଆଗାମୀ ଦିନରେ ଆହୁରି ସଫଳତା ହାସଲ କରିବ ମହିଳା ଟିମ୍, ନୂଆ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳା ହକି ଟିମ୍ ଦେଶ ପାଇଁ ଗର୍ବ ଆଉ ଗୌରବ ବୋଲି ମୋଦି କହିଛନ୍ତି। ସେହିଭଳି ମହିଳା ହକି ଟିମ୍ର ଲଢୁଆ ପ୍ରଦର୍ଶନ ପାଇଁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ମହିଳା ହକି ଟିମ୍ ଗ୍ରେଟ୍ ବ୍ରିଟେନ୍ ବିପକ୍ଷରେ ଲଢୁଆ ପ୍ରଦର୍ଶନ କରିଛନ୍ତି। ଆଗକୁ ଆହୁରି ଆତ୍ମବିଶ୍ୱାସର ସହ ଲଢ଼େଇ ଜାରି ରଖିବାକୁ ପ୍ରେରଣା ଦେଇଛନ୍ତି ନବୀନ। ଏଥିସହ ମହିଳା ହକି ଟିମ୍ର ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବୀପ୍ରସନ୍ନ, ଯଦିଓ ଆଜିର ମ୍ୟାଚ୍କୁ ହାରି ଯାଇଛନ୍ତି ମହିଳା ହକି ଟିମ୍, କିନ୍ତୁ ପ୍ରତ୍ୟେକ ଭାରତୀୟଙ୍କର ହୃଦୟ ଜିତିଛନ୍ତି। ଏତେ ଲଢୁଆ ପ୍ରଦର୍ଶନ ଗ୍ରେଟ୍ ବ୍ରିଟେନ୍ ବିପକ୍ଷରେ ଏବଂ ଇଏ ଦମଦାର ପ୍ରଦର୍ଶନ ଥିଲା, ସମସ୍ତଙ୍କର ମନ ଜିଣିଛନ୍ତି, ର୍ୟାଙ୍କିଂରେ ମଧ୍ୟ ଉପରକୁ ଉଠିଛନ୍ତି। ଯଦି ଅଲିମ୍ପିକ୍ସ କଥା କହିବା ତେବେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। କ'ଣ ପ୍ରତିକ୍ରିୟା ମିଳୁଛି ବିଭିନ୍ନ ସ୍ତରରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଭାରତୀୟ ହକି ଟିମ୍ ଯଦିଓ ହାରିଛି ମହିଳା ହକି ଟିମ୍, କିନ୍ତୁ ସମସ୍ତଙ୍କର ସାରା ଭାରତର ହୃଦୟ ଜିତିଛନ୍ତି ଭାରତୀୟ ମହିଳା ହକି ଟିମ୍ର ଖେଳାଳିମାନେ। କାହିଁକିନା ଆଜି ଯେଉଁଭଳି ଭାବେ ପ୍ରଦର୍ଶନ ତାଙ୍କର ରହିଲା, ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି ଥିଲୁ। ଯଦିଓ ଆମେ ଶେଷ ମୁହୂର୍ତ୍ତରେ ଆମେ ହାରି ଯାଇଛୁ, କେଉଁଠି ନା କେଉଁଠି ଆମର ଶେଷ ମୁହୂର୍ତ୍ତରେ ଆମେ ସଠିକ୍ ଆମେ ପାସିଂ କରିପାରୁନଥିଲୁ, ସଠିକ୍ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିପାରୁନଥିଲୁ। କିନ୍ତୁ ଆମେ ଯଦି ଦେଖିବା, ଓଭରାଲି ଦେଖିବା, ମହିଳା ହକି ଟିମ୍ ପ୍ରଥମ ଥର ପାଇଁ ବ୍ରୋଞ୍ଜ ମେଡାଲ ପାଇଁ ଖେଳିଛି। ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା। ଆଉ ବଡ଼ କଥା ହେଲା ଯେ ଆମେ ଆଗାମୀ ଅଲିମ୍ପିକ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଛୁ। ଉଭୟ ପୁରୁଷ ଓ ମହିଳା ଟିମ୍ ଆଗାମୀ ଅଲିମ୍ପିକ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଛନ୍ତି। ଟପ୍ 4 ଟିମ୍ ହିଁ ଅଲିମ୍ପିକ୍ରେ ଯେଉଁମାନେ ରହନ୍ତି, ସେମାନେ ନେକ୍ସଟ ଅଲିମ୍ପିକ୍ ପାଇଁ କ୍ୱାଲିଫାଏ କରନ୍ତି। କିନ୍ତୁ ଆଜି ମ୍ୟାଚ୍ କଥା ଆଲୋଚନା କରିବା। ପ୍ରଥମ କ୍ୱାର୍ଟରରେ ଗୋଲ ଶୂନ୍ୟ ରହିଥିଲା, କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ ବାରମ୍ବାର ଆଟାକ୍ କରିକି ଯଦି ଗ୍ରେଟ୍ ବ୍ରିଟେନର ଖେଳାଳିମାନେ ଡିଫେଣ୍ଡିଂ ଚାମ୍ପିୟନ, ପୁଣି ଯଦି ଆମେ କହିବା ବେଜିଂ ଅଲିମ୍ପିକ୍ରେ ବ୍ରୋଞ୍ଜ ମଧ୍ୟ ପାଇଥିଲେ, ଏଭଳି ଟିମ୍ ବିପକ୍ଷରେ ଆମେ ଯଦିଓ ଭଲ ଖେଳିଛୁ, କିନ୍ତୁ ଦ୍ୱିତୀୟ କ୍ୱାର୍ଟରରେ 25, 26 ଆଉ 29 ମିନିଟ୍ରେ ଆମେ ଲଗାତାର ଭାବେ ତିନୋଟି ଗୋଲ୍ କରିଥିଲୁ। 25 ମିନିଟ୍ରେ ପେନାଲ୍ଟି କର୍ଣ୍ଣର ଆମର ଗୁରଜିତ କୌର ଯିଏ ଡାର୍କ ଫ୍ଲିକର ଅଛନ୍ତି, ସିଏ ମଧ୍ୟ ଗୋଲ୍ କରିଥିଲେ। 26 ମିନିଟ୍ରେ ପୁଣି ଆମକୁ ପେନାଲ୍ଟି କର୍ଣ୍ଣର ମିଳିଥିଲା, ପୁଣି ମଧ୍ୟ ଗୋଲ୍ କରିଥିଲୁ। କେଉଁଠି ନା କେଉଁଠି ଯଦି ଆମେ କହିବା, ତା ସହିତ ନେକ୍ସଟ ଯେଉଁ 29 ମିନିଟ୍ରେ ମଧ୍ୟ ଆମର ବନ୍ଦନା କାଟେରିଆ ଗୋଲ୍ କରିଥିଲେ। 3-2ରେ ଆମେ ଆଗରେ ଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଭାରତୀୟ ଖେଳାଳିଙ୍କର ପାସିଂ ସିଷ୍ଟମ ରହିଲାନି, ମିସ୍ ପାସ୍ କଲେ, ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିପାରିଲେନି। ଆଉ ଗୋଟେ କଥା ହେଲା, ଗ୍ରୀନ୍ କାର୍ଡ଼ ମଧ୍ୟ ମିଳିଲା, 2 ମିନିଟ୍ ପାଇଁ ଦୁଇ ଜଣ ଖେଳାଳି ବାହାରକୁ ପଳାଇଲେ। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ଭାରତ ବ୍ୟାକଫୁଟ୍ରେ ଆସିଥିଲା, କିନ୍ତୁ ଫୋର୍ଥ କ୍ୱାର୍ଟରରେ ଶେଷ 2-3 ମିନିଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଆମେ କହିବା, 2-3 ମିନିଟ୍ ଭିତରେ ଆମକୁ ପେନାଲ୍ଟି କର୍ଣ୍ଣର ମିଳିଥିଲେ ମଧ୍ୟ ଆମେ ତାହାକୁ ଗୋଲରେ କନଭର୍ଟ କରିପାରିନଥିଲୁ। ଆମ ପାଖରେ ବଲ୍ ପାସ୍ ରହିଥିଲେ ମଧ୍ୟ ଆମେ ପ୍ରପରଲି ଆମ ଖେଳାଳିଙ୍କୁ ପାସ୍ କରିକି ଆମେ ଗୋଲ ପୋଷ୍ଟ ପାଖକୁ ବିପକ୍ଷ ଟିମ୍ର ନେଇପାରୁନଥିଲୁ। ଏସବୁ ଆମ ଭିତରେ କମି ରହିଥିଲା। କିନ୍ତୁ ଭାରତୀୟ ମହିଳା ହକି ଟିମ୍ ଭଲ ଖେଳିଛି ଆଜିର ମ୍ୟାଚ୍ରେ। କେଉଁଠି ନା କେଉଁଠି ସମସ୍ତେ ଭଲ ଖେଳିଛନ୍ତି। ଯଦି ଆମର ଲାଷ୍ଟ ମୋମେଣ୍ଟରେ 4 ମିନିଟ୍ 5 ମିନିଟ୍ ଭିତରେ ଯଦି ଗୋଲ କିପରକୁ ରଖାଯାଇ ବା ବନ୍ଦ କରାଯାଇ ବା ତା ବାହାର କରାଯାଇ 11 ଜଣ ଖେଳାଳିଙ୍କୁ ଫିଲ୍ଡକୁ ଅଣାଯାଇଥାନ୍ତା, ହୁଏତ ଆମେ ଆଜି ମ୍ୟାଚ୍ ରିସ୍କ ନେଇକି ଜିତି ପାରିଥାନ୍ତୁ। ଯଦିଓ ଏଭଳି କିଛି ନ ହେଇନଥିଲା, କିନ୍ତୁ ଆଜି ମ୍ୟାଚ୍ରେ ଓଭରାଲି ଆମେ କହିବା ସମସ୍ତେ ଭଲ ଖେଳିଛନ୍ତି। ଆପଣ ଦେଖିଥିବେ, ଏ ହାରିବା ପରେ, ନିରାଶ ହେଲା ପରେ ବିଭିନ୍ନ ମହଲରୁ କୋଉଠି ନା କୋଉଠି ଆମେ କହିପାରିବା ଯେ ସମସ୍ତେ
କିନ୍ତୁ ଦେବୀପ୍ରସନ୍ନ, ଯଦି ମହିଳା ହକି ଟିମ୍ର ପ୍ରଦର୍ଶନ ନିଶ୍ଚିତ ରୂପେ ଲଢୁଆ ରହିଛି ଏବଂ ଖୁବ୍ ଭଲ ମଧ୍ୟ ରହିଛି, କାହିଁକିନା ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ମଧ୍ୟ ହରାଇଥିଲା ଏହି ଅଲିମ୍ପିକରେ। ଆର୍ଜେଣ୍ଟିନା ସହିତ ଯେଉଁ ସେମିଫାଇନାଲ ଥିଲା, ଜୋରଦାର ଟକ୍କର ମଧ୍ୟ ଥିଲା। ତା ଭିତରେ ଚାମ୍ପିୟନ ଗ୍ରେଟ୍ ବ୍ରିଟେନ ସହିତ ମଧ୍ୟ ଆଜି ଲଢୁଥିଲା।
ରାଇଟ୍,
ଯଦି ପ୍ରଦର୍ଶନକୁ ଦେଖିବେ ଖୁବ୍ ଭଲ, କାହିଁକିନା 7 ନମ୍ବର ର୍ୟାଙ୍କରୁ 6 ନମ୍ବରକୁ ଉଠିଛି ଏବଂ ପୁରା ଅଲିମ୍ପିକରେ ଦେଖିବେ ଚତୁର୍ଥ ସ୍ଥାନ ଅଧିକାର କରିଛି। କୋଉଠି ନା କୋଉଠି ଏତେ କମ୍ ବର୍ଷ ଭିତରେ ମହିଳା ହକି ଟିମ୍ 1980ରେ ବୋଧେ ଆସିଲା, ତାପରେ ଏତେ ଭଲ ପ୍ରଦର୍ଶନ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ମଧ୍ୟ।
ନିଶ୍ଚିତ ଭାବେ ମହିଳା ହକି ଟିମ୍ ଆପଣ ଏକ୍ସପେକ୍ଟଠୁ ଅଧିକ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ କେହି ବି ଭାବିନଥିବେ କ୍ୱାର୍ଟର ଫାଇନାଲରେ ବଡ଼ ବଡ଼ ଟିମ୍କୁ ହରାଇଛନ୍ତି, ସେମିଫାଇନାଲରେ ଆର୍ଜେଣ୍ଟିନାକୁ, କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ, ଏଭଳି ଟିମ୍କୁ ଆଉଟ୍ କରିବା ପରେ ନିଜେ ଆସିକି ବ୍ରୋଞ୍ଜ ମେଡାଲ ପାଇଁ ଖେଳିବା ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ କଥା। ଯଦିଓ ଆମେ କେଉଁଠି ନା କେଉଁଠି ଆମେ କେଉଁଠି ନା ଖେଳରେ କମି ରହିଥିଲା ଆମେ ଲାଷ୍ଟ ମୋମେଣ୍ଟରେ, କିନ୍ତୁ ଓଭରାଲି ଭଲ ଖେଳିଛନ୍ତି। ଆପଣ ଦିଲ୍ଲୀପ ତିର୍କୀଙ୍କ କଥା କହିବେ, ଦିଲ୍ଲୀପ ତିର୍କୀ ମଧ୍ୟ ବିଭୋର ଭାବ ବିହ୍ୱଳ ହୋଇପଡ଼ିଥିଲେ, ଇମୋସନାଲ ହୋଇପଡ଼ିଥିଲେ, କାନ୍ଦି ପକାଇଥିଲେ। ଇଭିନ୍ ଦିଗ୍ରେଶ ଏକାଙ୍କର କୋଚ୍ ମଧ୍ୟ, ଯଦି ଆମେ କହିବା କାଳୁ ଚୌଧୁରୀ, ସିଏ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନେ ଆଶା କରୁଥିଲେ ଆଜି ମ୍ୟାଚ୍ ଜିତିବା ଦରକାର ଆଉ ମହିଳା ହକିର ଉତ୍ଥାନ ହେବା ଦରକାର। ଯଦିଓ ମହିଳା ହକି ବହୁତ ଆଗକୁ ଏବେ ସୁଦ୍ଧା ପଳେଇ ଆସିଛି, ଏବେ ସୁଦ୍ଧା ଉତ୍ଥାନ ହୋଇସାରିଛି, କିନ୍ତୁ ଆହୁରି ଆଗକୁ ଯିବା ଦରକାର। ଯଦିଓ ଆମେ ନିରାଶ ହେବାନି, ଆଗାମୀ ଦିନରେ ୱାର୍ଲଡ କପ୍ ରହିଛି, ଭାରତରେ ହେବ, ଓଡ଼ିଶାରେ ହେବ, ୱାର୍ଲଡ କପ୍ ରହିଛି। ତା ସହିତ ଯଦି ଆମେ କହିବା ଅଲମ୍ପିକ୍ ମଧ୍ୟ ପ୍ୟାରିସରେ ହେବ। କେଉଁଠି ନା କେଉଁଠି ଭାରତୀୟ ଅଲମ୍ପିକ୍ର ଭାରତୀୟ ହକିରେ ଉତ୍ଥାନ ହେଇଛି, ପୁରୁଷ ହଉ ମହିଳା ହଉ।
ତେବେ ଆଗକୁ ଆହୁରି ଭଲ ପ୍ରଦର୍ଶନ ଆମ ମହିଳା ହକି ଟିମ୍ କରିବେ। କିନ୍ତୁ ଦେବୀପ୍ରସନ୍ନ, ୟା ଭିତରେ ଯଦି ଆହୁରି ସୁଯୋଗ ମିଳିଥାନ୍ତା, ଅଲିମ୍ପିକ ପୂର୍ବରୁ ମ୍ୟାଚ୍ ଅନେକ ଖେଳିଥାନ୍ତେ, ତାହେଲେ ହୁଏତ ଆହୁରି ପ୍ରଦର୍ଶନ ବହୁତ ଭଲ ହେଇପାରିଥାନ୍ତା। ସେତିକି ସୁଯୋଗ ମହିଳା ଟିମ୍କୁ ମିଳିପାରି ନାହିଁ ପୂର୍ବରୁ ଯେତିକି ଖେଳିବା କଥା, ଅଲିମ୍ପିକ୍ସ ଯିବା ପୂର୍ବରୁ ଯେତିକି।
ନିଶ୍ଚିତ
ହଁ,
2 ବର୍ଷ ଧରି କରୋନା ସମୟରେ ଆମେ ନିଶ୍ଚିତ ଭାବେ ଆମେ ପ୍ରାକ୍ଟିସ୍ ଠିକ୍ ଭାବେ କରିପାରୁନଥିଲୁ। କ୍ୟାମ୍ପ ଯେଉଁଠି ଲାଗିଥିଲା ସେଠି ରେଷ୍ଟ୍ରିକ୍ସନ୍ ସହିତ କ୍ୟାମ୍ପରେ ଆମେ ରହିଥିଲୁ। ବାଙ୍ଗାଲୋର କଥା ଯଦି କହିବା, ଆଉ ଅଧିକ ଟୁର୍ଣ୍ଣାମେଣ୍ଟ ହେଇଥାନ୍ତା, ହେଇପାରିନଥିଲା, ଅଧିକ ମ୍ୟାଚ୍ ମଧ୍ୟ ଆମେ ଖେଳିପାରୁନଥିଲୁ। କେଉଁଠି ନା କେଉଁଠି ଏସବୁ ଭିତରେ ଆମେ ଅଲମ୍ପିକ୍ ଯାଇଥିଲୁ। ସବୁ କଟକଣା ଭିତରେ, କରୋନା କଟକଣା ଭିତରେ ଆମେ ଅଲମ୍ପିକ୍ ଯାଇକି ଫୋର୍ଥ ପୋଜିସନ୍ ଆଣିଛୁ। ଇଏ ଆମେ ପାଇଁ ବହୁତ ବଡ଼ କଥା, ଆମେ ଏଥିରେ ସନ୍ତୋଷ ହେବା ଦରକାର। ତା ସହିତ ଆଗାମୀ ପରବର୍ତ୍ତୀ ସମୟ ପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବା ଦରକାର, ଏବେଠୁ ଆମେ ଅଭ୍ୟାସ କରିବା ଦରକାର ଆଉ ଜୋସ୍ର ସହିତ, ପ୍ରତିଶ୍ରୁତିବଦ୍ଧ ସହିତ ଆମେ ଆଗକୁ ଯାଇକି ଭଲ ପ୍ରଦର୍ଶନ କରିକି ବିଶ୍ୱ ପାଇଁ ଆମେ ଗୋଟେ ଉଦାହରଣ ସୃଷ୍ଟି କରିବା ଦରକାର। ଯେଉଁ ମହିଳା ଟିମ୍କୁ ଆମେ ଅଣଦେଖା କରୁଥିଲେ, ଯେଉଁ ହକି ଟିମ୍କୁ ଆମେ ପଚାରୁନଥିଲେ, ସିଏ ଆଜି ବିଶ୍ୱର 4 ନମ୍ବର ସ୍ଥାନରେ ରହିଛି ଅଲମ୍ପିକରେ।
ତ ସେମାନଙ୍କ ପ୍ରଦର୍ଶନକୁ ନେଇ ଆଜି ସାରା ଭାରତରେ ଚର୍ଚ୍ଚା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସନ୍ନ ଆପଣଙ୍କ ସୂଚନା ପାଇଁ। ଟୋକିଓ ଅଲିମ୍ପିକ୍ସରେ ଯଦିଓ ଆଜି ପରାଜୟ ବରଣ କରିଛନ୍ତି ଭାରତୀୟ ମହିଳା ହକି ଟିମ୍, କିନ୍ତୁ ସମସ୍ତଙ୍କର ହୃଦୟ ଜିତିଛନ୍ତି।